ଆସିଅଛି ଚଢ଼ଉଣି ପକ୍ଷୀ ବିକିବାକୁ, କିଏ ଯେଉଁ ପକ୍ଷୀ ନବ ଯାଚି ଦେବି ତାକୁ। ଆସିଅଛି ଚଢ଼ଉଣି ପକ୍ଷୀ ବିକିବାକୁ, କିଏ ଯେଉଁ ପକ୍ଷୀ ନେବ ଯାଚି ଦେବି ତାକୁ। ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ। ଟଙ୍କା ଗଣି ଦବ ମନେ ହୋଇ ହରଷ, ପକ୍ଷୀ କିଣିବ ଆସ। ଆଣିଅଛି ବଦଳିଆ ମୁଗ ଜଳପାତି, ହଳଦୀ ବସନ୍ତ ସଙ୍ଗେ ପାରା ନାନା ଜାତି। ଆଣିଅଛି ବଦଳିଆ ମୁଗ ଜଳପାତି, ହଳଦୀ ବସନ୍ତ ସଙ୍ଗେ ପାରା ନାନା ଜାତି। ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର। 20 ଟଙ୍କାଟି ମୂଲ ଏ ପକ୍ଷୀଙ୍କର, ଦେଖ କେଡ଼େ ସୁନ୍ଦର। ରାଜହଂସ ଗେଣ୍ଡାଳିଆ ମୟୂର ଆଣିଛି, ହଳଦୀ ବସନ୍ତ ସଙ୍ଗେ ମାଛ ରଙ୍ଗା ପକ୍ଷୀ। ରାଜହଂସ ଗେଣ୍ଡାଳିଆ ମୟୂର ଆଣିଛି, ହଳଦୀ ବସନ୍ତ ସଙ୍ଗେ ମାଛ ରଙ୍ଗା ପକ୍ଷୀ। ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ। ପକ୍ଷୀ ହଂସ ଶୁଆ ସାରି ଯିଏ କିଣିବ ଟଙ୍କା 30 ଦେବ। ଏଇଠି ମଉସା, ମଉସା ମ କଣ ଶୋଇ ପଇଲ ନା କଣ କହିଲ?
ନାଇଁ ମ, ଦେଖୁଛି ତ ନାଟ।
ଆହୁରି ଅଛି ନା ମଉସା?
ଆହୁରି ଅଛି?
ହଁ।
ହଁ, କୁହ କୁହ।
ରଖିଛି କୋଚିଲା ଖାଇ ଗୋବର ଚଢ଼େଇ, କାଠ କୁମ୍ପା ପାଣି କୁଆ ଚକର ଚକଇ। ରଖିଛି କୋଚିଲା ଖାଇ ଗୋବର ଚଢ଼େଇ, କାଠ କୁମ୍ପା ପାଣି କୁଆ ଚକର ଚକଇ। ଅଛି କପଟ ପକ୍ଷୀ, ଅଛି କପଟ ପକ୍ଷୀ, ଅଛି କପଟ ପକ୍ଷୀ, ଅଛି କପଟ ପକ୍ଷୀ। ଦୁଇ ଭରି ଟଙ୍କା ନେଇ ନିଅ ହେ ବାଛି, ଅଛି କପଟ ପକ୍ଷୀ। ମଉସା, ଆଉ ଥରେ କହୁଛି ଶୁଣ।
କଣ ଆଣିଛୁ?
ବଗ ବଗୁଲି ଆଣିଛି 12 ମାସି ପକ୍ଷୀ, କୋଇଲି ପକ୍ଷୀ କେ ନେବ ଦେଖ ଥରେ ଆସି। ବଗ ବଗୁଲି ଆଣିଛି 12 ମାସି ପକ୍ଷୀ, କୋଇଲି ପକ୍ଷୀ କେ ନେବ ଦେଖ ଥରେ ଆସି। କିଣି ନିଅ ଗୁଣ୍ଡୁରି, କିଣି ନିଅ ଗୁଣ୍ଡୁରି, କିଣି ନିଅ ଗୁଣ୍ଡୁରି, କିଣି ନିଅ ଗୁଣ୍ଡୁରି। ପକ୍ଷୀ ବିକି ସାରି ଯିବି ଘରକୁ ଫେରି, କିଣି ନିଅ ଗୁଣ୍ଡୁରି।
ମଉସା।
ହଁ।
ପକ୍ଷୀ ଗୁଡ଼ିକର ନାଁ ଶୁଣିଲ?
ହଁ।
କେମିତି ଲାଗିଲା କହିଲ?
ଏ ଝିଅ।
ହଁ ଲୋ ମଉସା।
ତୋ ପକ୍ଷୀ ଗୁଡାକ ଯେମିତିକା ହେଇଛି, ତା ନାଁ ଗୁଡା ମଧ୍ୟ ସେମିତି ହେଇଛି। ଆଉ ଦାମ ଗୁଡାକ ଭାରି ସୁହାଇଲା ଭଳିଆ ହେଇଛି।
ସତ ନା କଣ ମଉସା?
ଏଇନା ଯଦି କହିବୁ, ଲୋକ ସାଙ୍ଗେ ସାଙ୍ଗେ କିଣି ନେଇଥିବେ।
ଓହୋ, ତାହେଲେ ଏତେ ସୁନ୍ଦର ସୁନ୍ଦର ନାଁ ହେଇଛି ସବୁ।
ହଁ ଯେ, ହେଲେ ଝିଅ।
ହଁ ମଉସା।
ତ ଏତେ ସୁନ୍ଦର ସୁନ୍ଦର ସବୁ ଚଢେଇ ଆଣିଛୁ, ଏତେ ଶସ୍ତା ତ ଦଉଛୁ।
ହଁ। ହଁ ଲୋ ମଉସା।
ଯେ ତୋ ନାଁଟା ଟିକେ କଣ କହୁନୁ?
ମୋ ନାଁ?
ହଁ।
ମୋ ନାଁରୁ ତୁମେ ନେଇ କଣ କରିବ ମ?
ଏ ଝିଅ।
ହଁ ମଉସା।
ତୁ ଗୋଟେ ବୋକିଟା। ଯଦି ତୋଠୁ ଗୋଟେ ମୁଁ ଚଢେଇ ରଖିବି, ଯଦି ଆମ ଗାଁକୁ କିଏ ଆସିଥିବ, ସେ ପଚାରିବ ଚଢେଇ କୋଉଠୁ କିଣିଛ, କାହାଠୁ କିଣିଛ, ତାହେଲେ ମୁଁ କଣ କହିବି?
ହଁ ଲୋ ମଉସା। ଓହୋ, ସେଇଥିପାଇଁକା ତମେ ମୋ ନାଁ ପଚାରୁଛ?
ହଁ ମ, ସେଇଥିପାଇଁ।
ହେଲେ ମଉସା, ମୋର କଣ ଗୋଟେ ନାଁ ଯେ ମୁଁ ତମକୁ କହିବି?
ହଁ। ଆଉ କଣ ତୋର ଡଜନେ?
ମୋର ତ ଅନେକ ନାଁ ଅଛି।
ଓ, ଅନେକ ନାଁ ଅଛି। ତୁ ଗୋଟି ଗୋଟି କରି କହିଲେ ମୁଁ ସବୁ ଧୀରେ ଧୀରେ ସବୁ ମନେ ରଖିଦେବି ମ।
ସତରେ ମନେ ରଖିପାରିବ ତ?
ହଁ।
ହଉ ତା ମଉସା, ତାହେଲେ କହୁଛି ଶୁଣୁ।
ହଁ, ଟିକେ ବୁଝାଇ ବୁଝାଇ ଗୋଟିଏ ଗୋଟିଏ କରି କହିବୁ।
ହଁ।
ହଉ।
ଅକ୍ଷର ମୋ ନାମ କମଳା, ଘରେ ଡାକନ୍ତି ଗଗନମାଳା। ଅକ୍ଷର ମୋ ଗଜ କମନା, ଘରେ ଡାକନ୍ତି ଗଜ ଜଗନା। ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ବଡ଼ ସଦାରେ ଡାକନ୍ତି ନାମକୁ ମୋର, ବାପା ମା ମୋହର। ଅକ୍ଷର ମୋ ନାମ ବିଉମା, ଅକ୍ଷର ମୋ ନାମ ଚନ୍ଦ୍ରମା, ଅକ୍ଷର ମୋ ଚଣିକି ପରା, ଅକ୍ଷର ମୁଁ ଜଡ଼ି କହିଲା। ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, କ୍ଷୀରି ପୁରୀ ଖାଇବାକୁ ନୀତି ଦିଅନ୍ତି, ଦାଦା ଖୁଡ଼ି ଡାକନ୍ତି। ଅକ୍ଷର ମୋ ନାମ ରସିକା, ଅକ୍ଷର ମୁଁ ଟିକେ ମୋଚି, ଅକ୍ଷର ମୁଁ ଟିକେ ଲୋକନା, ଡରେ ଡାକନ୍ତି ଡାଳିବ। ଅଜା ଆଇ ଡାକନ୍ତି, ଅଜା ଆଇ ଡାକନ୍ତି, ଅଜା ଆଇ ଡାକନ୍ତି, ଅଜା ଆଇ ଡାକନ୍ତି, ପଇସା ମାଗିଲେ ଗାଲ ଯୋଡ଼ି ଦିଅନ୍ତି, ଅଜା ଆଇ ଡାକନ୍ତି। ମଉସା।
ହଁ ଝିଅ।
ମନ ପଇଲା ନା ଆଉ କହେ ଆହୁରି କଣ ଅଛି ମ?
ଆହୁରି ଅଛି?
ହଁ ଲୋ ମଉସା।
ଆଉ କହୁନୁ।
ଶୁଣିବ ତ?
ହଁ।
ତ ଅକ୍ଷର ମୋ ନାମ କମାଳ, ଥରେ ଡାକନ୍ତି ଚାକୁଲି ମୋର। ତ ଅକ୍ଷର ମୋ ନାମ ବସଳା, ଥରେ ଡାକନ୍ତି ଦଶ ପସରା। କେତେ ନାମ ମୋହର, କେତେ ନାମ ମୋହର, କେତେ ନାମ ମୋହର, କେତେ ନାମ ମୋହର, ପକ୍ଷୀ ବିକି ବିରି ବେଳ ହୁଏ ଉଚୁର, କେତେ ନାମ ମୋହର। ହେଇକି ମଉସା।
ହଁ।
ନାଁ ଗୁଡିକା ତ ଶୁଣିଲ?
ହଁ।
ଏଥର କହୁନ କେମିତି ଲାଗିଲା?
ଏ ଝିଅ।
ହଁ ଲୋ ମଉସା।
ତୋର ଏଇ ଯୋଉ ନାଁ ଗୁଡାକ ସବୁ ଶୁଣିଲା ପରେ ଏ ମୁଁ ଭାବୁଛି ବୋଧେ ତୁ ତୋ ବାପ ଘରେ ଭାରି ଗେଲ ବସର ବଢିଥାଉ।
ହଁ। ହଁ ଲୋ ମଉସା, ମୋ ବାପା ଘରେ ମୁଁ ବହୁତ ଗେଲ ବର୍ଷରେ ବଢିଛି।
ହଁ, ଜଣା ପଡୁଛୁ ଆଉ। ଏ ଝିଅ।
ହଁ ମଉସା।
ତୋ ପକ୍ଷୀର ନାଁ କହିଲୁ?
ହଁ।
ତୋ ନାଁ କହିଲୁ?
ହଁ ତ।
ଏ ଯୋଉ ଆଜି ସକାଳୁ କୋଉ କୋଉ ଗାଁ ଯାଇଛୁ ଆଉ କାହାକୁ କୋଉ ଗାଁରେ କୋଉ ଚଢେଇ ଦେଇଛୁ, ଟିକେ ସେ ବିଷୟରେ ଟିକେ କହୁନୁ।
ହଁ।
ହେଲେ ମଉସା, ମୁଁ ଆଉ ପୂର୍ବରୁ କେତେ କେତେ ଗାଁ ବୁଲି ବୁଲି ଆଇଛି।
ହଁ। ହଁ, କୋଉ କୋଉ ଗାଁ ଯାଇଛୁ ଆଉ କୋଉ ମଉସାକୁ କୋଉ ମାଉସୀ କାହାକୁ କଣ ଦେଇଛୁ?
ଏତେ ଦୂର ଆଡେ ଯାଇଛି ଯେ ମୋର କାଁ ମନେ ପଡୁନି। ଏଇ ପାଖ ଆଖରେ କେତେଟା ଗାଁ ବୁଲିଛି, ସେଇ ବିଷୟରେ କହୁଛି, ଶୁଣିଦିଅ।
ଏଇ ଆଜିର କଥା ତ କହିବୁ ଆଉ କଣ।
ଓ, ଆଜିର କଥା?
ହଁ ମ।
ହଉ ହଉ, ତାହେଲେ ମଉସା କହୁଛି ଶୁଣୁ।
ହଉ, କୁହ।
ପିଚୁକୁଳିରେ ଓଲାଇଲ ମଉସା ସାନ ପଦର ଆଇଲି। ପିଚୁକୁଳିରେ ଓଲାଇଲ ମଉସା ସାନ ପଦର ଆଇଲି। କାଳୁ ଭାଇ ଆସି ଆନନ୍ଦେ ବାଛିଲେ, କାଳୁ ଭାଇ ଆସି ଆନନ୍ଦେ ବାଛିଲେ। ଶୁଆ ସାରି ହଳେ ଦେଲି, 30 ଟଙ୍କା ଆଣିଲି। ଶୁଆ ସାରି ହଳେ ଦେଲି, 30 ଟଙ୍କା ଆଣିଲି। ଜାମୁ ସାହିକୁ ମୁଁ ଗଲୁ ହେ ମଉସା, ସାହି ଭିତରେ ପଶିଲି। ଜାମୁ ଭାଇକୁ ମୁଁ ଗଲି ହେ ମଉସା, ସାହି ଭିତରେ ପଶିଲି। ଇମା ଭାଇ ମୋଠୁ ମୟୂର କିଣିଲେ, ଇମା ଭାଇ ମୋଠୁ ମୟୂର କିଣିଲେ। 150 ଟଙ୍କା ଆଣିଲି, ସେଠାରୁ ଫେରି ଆସିଲି। 150 ଟଙ୍କା ଆଣିଲି, ସେଠାରୁ ଫେରି ଆସିଲି। ଦେଉଳି ବଜାର ଗଲି ହେ ମଉସା, ବଡ ସାହିରେ ପଶିଲି। ଦେଉଳି ବଜାର ଗଲି ହେ ମଉସା, ବଡ ସାହିରେ ପଶିଲି। ଟୁଟୁ ଭାଇ ଆସି ଆନନ୍ଦେ ବାଛିଲେ, ଟୁଟୁ ଭାଇ ଆସି ଆନନ୍ଦେ ବାଛିଲେ। ଚକୁଆ ଚକୋଇ ଦେଲି, 15 ଟଙ୍କା ଆଣିଲି। ଚକୁଆ ଚକୋଇ ଦେଲି, 15 ଟଙ୍କା ଆଣିଲି। ବଡ ସାହିରୁ ମୁଁ ଗଲି ହେ ମଉସା, ତଳ ସାହିରେ ପଶିଲି। ବଡ ସାହିରୁ ମୁଁ ଗଲି ହେ ମଉସା, ତଳ ସାହିରେ ପଶିଲି। ଟଙ୍କା ନାହିଁ ବୋଲି ଖୁସମନ୍ତ କଲେ, ଟଙ୍କା ନାହିଁ ବୋଲି ଖୁସମନ୍ତ କଲେ। ବାକିରେ ରଖିଲେ ସେହି ଚାରୋଟି ବଣି ଜଳେଇ, ବାକିରେ ରଖିଲେ ସେହି ଚାରୋଟି ବଣି ଜଳେଇ। ସବୁ ବୁଲି ବୁଲି ଶେଷରେ ମଉସା ନୂଆ ସାହି ପହଞ୍ଚିଲି। ସବୁ ବୁଲି ବୁଲି ଶେଷରେ ମଉସା ନୂଆ ସାହି ପହଞ୍ଚିଲି। ରହିଛନ୍ତି ପୁଣି ନାନା ଜାତି ପକ୍ଷୀ, ରହିଛନ୍ତି ପୁଣି ନାନା ଜାତି ପକ୍ଷୀ। ଆସି କିଣି ନିଅ ବାଛି, ବେଳ ଉଚୁର ହେଉଛି। ଆସି କିଣି ନିଅ ବାଛି, ବେଳ ଉଚୁର ହେଉଛି। ମଉସା, ଏଇ ଗାଁ ମାନ ତା ପୂର୍ବରୁ ସବୁ ବୁଲି ବୁଲି ଆସିଛି ପରା।
ହଁ ଲୋ ଝିଅ। ହ୍ୟାଲୋ ଝିଅ।
ହଁ ଲୋ ମଉସା।
କଣ ସକାଳୁ ସେ ପିଚୁକୁଳି, ସାନପଦର, ଜାମୁସାହି ଆଉ ଦେଉଳି ସବୁଆଡେ ବେପାର କଲୁ?
ହଁ ମଉସା।
ପୁଣି ବାକିରେ ଖୁସାମତ କରିକି ବି ଦେଇଛୁ।
କଣ କରିବା ମଉସା, ଗାଁ ଗହଳିଆ ତ କଥା, କିଏ ଧାନ ପୁଞ୍ଜେ ଦଉଛି ତ କିଏ ଚାଉଳ ପୁଞ୍ଜେ ଦଉଛି। ଯିଏ କିଛି ନଦେଲେ ତାକୁ ଆଜି ଦେଇଦେକି କାଲି ପୁଣି ମାଗିବାକୁ ଆସିବେ।
ହଉ, ତୁ ଗୋଟେ କାମ କରେ।
ହଁ ଲୋ ମଉସା।
ଆମର ତ ଏଠି ବହୁତ ମା